ଅଧ୍ୟାପିକା ନିଖୋଜ ଘଟଣା, ଖେଳ ପଡ଼ିଆରୁ ଶବ ଜବତ, ଚିହ୍ନଟ ପରେ ପ୍ରଶ୍ନବାଚୀ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ଅପହରଣ ଘଟଣା ଧୀରେ ଧୀରେ ଉନ୍ମୋଚିତ ହେବାରେ ଲାଗିଛି। ଦୀର୍ଘ 11 ଦିନ ପରେ ପୋଲିସର ଆଭିମୁଖ୍ୟ ଘଟଣାର ପର୍ଦ୍ଦାଫାଶ ହେବାରେ ଲାଗିଛି। ଆଜି ପୋଲିସ ସମ୍ପୃକ୍ତ କଲେଜର ଖେଳ ପଡ଼ିଆରୁ ଏକ ମୃତ ଶବର ଅଂଶ କିଛି ସୁରାଗ ପାଇଥିବା ଜଣାପଡ଼ିଛି। ଗତକାଲି ପୋଲିସ କୌଣସି ସୂତ୍ରରୁ ଆଧାର କରି ମହାଲିଙ୍ଗ କଲେଜର ନିର୍ମାଣାଧୀନ ଖେଳ ପଡ଼ିଆକୁ ପୋଲିସ ଛାଉଣିରେ ରଖିଥିବା ବେଳେ ଆଜି ସକାଳୁ ପୋଲିସ ଜେସିବି ଲଗାଇ ଖନନ କରିଥିଲେ। ତେବେ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ପୋଡ଼ା ଯାଇଥିବା ଶବର ଏକ ଅଂଶ ମିଳିଥିବା ଜଣାପଡ଼ିଛି। ତେବେ ଏହି ମମିତା ମେହେରଙ୍କ ଶବ ନା କାହାର, ତାହା ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନି। ସୂଚନା ଯେ ଗତ 8 ତାରିଖ ଦିନ ଅଧ୍ୟାପିକା ମମିତା ମେହେରଙ୍କୁ ଉକ୍ତ କଲେଜର ସଭାପତି ଗୋବିନ୍ଦ ସାହୁ ଅପହରଣ କରିଥିବା ପରିବାର ଲୋକେ ତୁରେକେଲା ଥାନାରେ ଅଭିଯୋଗ ହୋଇଥିଲା। ତଦନୁଯାୟୀ ସ୍କୁଲ ସଭାପତିକୁ ବଲାଙ୍ଗୀର ପୋଲିସ ପରିସରକୁ ଆଣି ନିଜ ହେଫାଜତରେ ରଖିଥିଲେ। ତେବେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୋଲିସ କଷ୍ଟଡିରୁ ଗୋବିନ୍ଦ ସାହୁ ଗତ 17 ତାରିଖ ଦିନ ଚମ୍ପଟ ମାରିଥିଲେ। ଏନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ମହଲରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ବାରିସି ଥିବା ଅଭିଯୋଗ ଉଠିଥିଲା। ଅନ୍ୟପଟେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣ ଭାବେ ପ୍ରଶ୍ନ ଉଠିଥିଲା। ତେବେ ବଲାଙ୍ଗୀର ଓ କଳାହାଣ୍ଡି ପୋଲିସର ମିଳିତରେ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ ଏବଂ ଏହି ଘଟଣାରେ ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। Bureau report, ଉତ୍କଳ 7 live.